ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଉପରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 3 ତାରିଖ ଦିନ ଆପଣଙ୍କର ଗୋଟେ ଲେଟର୍ କରିଥିଲେ School and Mass Education Department, ଯେଉଁଥିରେ କି 2011 ପୂର୍ବ ବେଚ୍ କଥା ବା ପରେ ଯେତେବେଳେ ବି ହଉ, ଜଣେ OTET ଯଦି ପାସ୍ କରିଛି, ତାକୁ ଲେବୁଲ୍ VA promotion ଦିଆଯାଉ ବୋଲି ଚିଠି କରାହେଇଥିଲା। ଯେଉଁମାନେ OTET pass କରିନାହାନ୍ତି, ତାଙ୍କୁ ଆପଣଙ୍କର ହାଇକୋର୍ଟ ଅର୍ଡ଼ର ବାହାରିଲା ପରେ ଯାହା କରାଯିବ, ସେ ପାଇଁ ପରେ ଡିସିସନ୍ ନିଆଯିବ ବୋଲି ଚିଠି ହେଇଥିଲା। ଯାହା ବି ହଉ, ପ୍ରଥମ ସଂଘ ଭାବେ ଆପଣଙ୍କର ଅପ୍ଟା ତରଫରୁ ଆଜି ଆପଣଙ୍କର ଗଣଶିକ୍ଷା ସଚିବ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦିଆଯାଇଛି ଯେ ପ୍ରାଥମିକ ଶିକ୍ଷକଙ୍କୁ କିଭଳି ନିର୍ଯ୍ୟାତନା ଦିଆଯାଉଛି, ବେଡ଼ି ମାନେ ବୋଝ ଉପରେ ଲଳିତା ବିଡ଼ା ଲଦିବା ଭଳିଆ କାମ। ଆପଣଙ୍କର ଶିକ୍ଷକଙ୍କର ଯେଉଁ ମୌଳିକ ଦାବି ଥିଲା, ଗ୍ରେଡ୍ ପେ ବୃଦ୍ଧି ହେଉ ବା ଦରମାର ବୃଦ୍ଧି ହେଉ, ଚୁକ୍ତିଭିତ୍ତିକ ଉଚ୍ଛେଦ ହେଉ ବା ଆପଣଙ୍କର ଚୁକ୍ତିଭିତ୍ତିକ ଯେଉଁ ସମୟ ରହିଛି ତାକୁ ଗଣନା କରିବା ପାଇଁ ଯେଉଁ ଦାବିପତ୍ର ରଖାହେଇଥିଲା, ଅନ୍ୟ ଡିପାର୍ଟମେଣ୍ଟରେ ଆପଣଙ୍କର ହେଲା ବେଳକୁ କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ସେସବୁ ସୁବିଧା ମିଳିନଥିଲା। ତା ସତ୍ତ୍ୱେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କୁ ବିଭିନ୍ନ ପ୍ରକାର କାମ ଲଦି ଦିଆଯାଉଛି। ଯେମିତିକି ଖରା ଛୁଟି ଘୋଷଣା କରାଗଲା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକମାନେ ସ୍କୁଲକୁ ଯିବେ, ଜନଗଣନା କରିବେ। ତା ସହିତ ଆପଣଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ହେଉ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଅନଲାଇନ୍ କାମ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ହିଁ କରୁଛନ୍ତି। ବିଭିନ୍ନ ପ୍ରକାର ଜନଗଣନା, ଭୋଟ କାମ, ସବୁ କାମ, BLO duty ଠାରୁ ଆରମ୍ଭ କରି ସବୁ କାମ ପ୍ରାଥମିକ ଶିକ୍ଷକ କରୁଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କର ଯେଉଁ କଥା ରହିଛି, ଦାବି ରହିଛି, ତାକୁ ସରକାର ଶୁଣୁନାହାନ୍ତି। ସରକାର ଆପଣଙ୍କର ବ୍ୟସ୍ତ ରହିଛନ୍ତି କେମିତି ଶିକ୍ଷକଙ୍କୁ ଭାଗ ଭାଗ କରିବା। ତେଣୁ ଏବେ ପୁଣି ଦୁଇଟି ଭାଗ ହେଲା, ଗୋଟେ OTET ସଂଘ, ଗୋଟେ ନନ୍ OTET ସଂଘ। ପୁଣି କେସ୍ ଚାଲିବ। ନନ୍ OTET teacher ମାନେ କେସ୍ କରିବେ ଯେ OTET ଟିଚରଙ୍କୁ ପ୍ରମୋସନ୍ ଦିଆଯାଉନି। ପୁଣି ଷ୍ଟେ ହେଇକି ପଡ଼ିଯିବ, ସେ ପ୍ରମୋସନ୍ ବି ହେବ ନାହିଁ। ସରକାର ଭଲସେ ଜାଣିଛନ୍ତି, ଖାଲି ଗୋଟେ ଚିଠି ମାତ୍ରକୁ କରିଦେଇଛନ୍ତି ଯେ ଯେଉଁମାନେ OTET pass କରିଛନ୍ତି ତାଙ୍କୁ VAରୁ VBକୁ କରିଦିଅନ୍ତୁ। କିନ୍ତୁ ଭଲ ଭାବେ ଗଣଶିକ୍ଷା ବିଭାଗ ଜାଣିଛି ଯେ ଏ ଚିଠି କଲେ ପୁଣି ଗୋଟେ କେସ୍ କରିବେ। କିଏ କେସ୍ କରିବ ନା ନନ୍ OTET teacher. କାହିଁକି ନା ଆପଣଙ୍କର କେଡର ରୁଲ୍ ଭିତରେ ସେଭଳି କେବେ ନାହିଁ ଯେ ଆପଣଙ୍କର ସିନିୟର ହେଉ ଜୁନିୟରକୁ ପ୍ରମୋସନ୍ ଦିଆଯିବ। ତେଣୁ ନିଶ୍ଚିତ ଭାବେ ସେମାନେ କେସ୍ କରିବେ। ଏଇଭଳିଆ କେସ୍ରେ ରହି ରହି ଆପଣଙ୍କର ପ୍ରମୋସନ୍ ହେବାର ଆଶା ହିଁ ନାହିଁ ଏବଂ ପ୍ରାଥମିକ ଶିକ୍ଷକଙ୍କ ଦରମାର ବଢ଼ିବାର ଆଶା ମଧ୍ୟ ଦେଖିବାକୁ ମିଳୁନାହିଁ, ଯେତେ ପର୍ଯ୍ୟନ୍ତ ଏକଜୁଟ ନ ହେଇଛନ୍ତି। ଯାହା ବି ହଉ, ପ୍ରଥମ ସଂଘ ଭାବେ ଅପ୍ଟା ତରଫରୁ ଆଜି ଦାବିପତ୍ରଟି ଗଣଶିକ୍ଷା ସଚିବଙ୍କୁ ଦିଆଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦିଆଯାଇଛି। ତ ଦାବିପତ୍ରଟିରେ କ'ଣ ଉଲ୍ଲେଖ କରାଯାଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅପ୍ଟା ତରଫରୁ ଆଜି ଆପଣଙ୍କର 9/5/2025ରେ ଦାବିପତ୍ରଟି ସମ୍ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କୁ ଦିଆଯାଇଛି। ବିଷୟ ରହିଛି ପତ୍ର ସଂଖ୍ୟା ଯେଉଁ 12637, 3/5/2025ର ଯେଉଁ ପୁନର୍ବିଚାର ନିମନ୍ତେ ଅନୁରୋଧ କରାଯାଇଛି। ରେଫରେନ୍ସ ଦିଆଯାଇଛି ପତ୍ର ସଂଖ୍ୟା ଯେଉଁଟାକି 10861, 10/6/2020, ଯେଉଁଟାକି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ଲେଟର ଥିଲା। ଗେଜେଟ୍ ଅଫ୍ ଇଣ୍ଡିଆ ଯେଉଁଟାକି 23/10/2010 NCTE notification ଥିଲା, ତାକୁ ମଧ୍ୟ ରେଫରେନ୍ସ ଦିଆଯାଇଛି। ତା ସହିତ ଲେଟର ନମ୍ବର 8358, ଯେଉଁଟାକି 11/3/2020 GA and PG Department, Odisha ସରକାରଙ୍କର ଯେଉଁ ଲେଟର ଥିଲା, ତାକୁ ରେଫରେନ୍ସ ହିସାବରେ ଦିଆଯାଇଛି। ମହାଶୟ, ଆମ୍ଭେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତାଗଣ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଲେଖି ଜଣାଇବା ସମସ୍ୟା ଏହିକି ଯେ ସରକାରଙ୍କ ତରଫରୁ ଜାରି ହୋଇଥିବା ପତ୍ର ସଂଖ୍ୟା 12637, ଯେଉଁଟାକି 3/5/2025, ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହତାଶା ଭାବ ସୃଷ୍ଟି କରିଛି। ଏଣୁ ନିମ୍ନରେ ବର୍ଣ୍ଣିତ କିଛି ସମସ୍ୟା ସମାଧାନ ନିମନ୍ତେ ଆପଣଙ୍କ ଦୃଷ୍ଟିଗୋଚରକୁ ଆଣୁଅଛୁ। ଦୀର୍ଘ ବର୍ଷ ହେବ ପ୍ରାଥମିକ ଶିକ୍ଷକମାନଙ୍କ ଦରମା ବୃଦ୍ଧି, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କିମ୍ବା ଚୁକ୍ତିଭିତ୍ତିକ କାର୍ଯ୍ୟ ସମୟକୁ ଚାକିରିରେ ଗଣନା କରିବା ଇତ୍ୟାଦି ସମସ୍ୟାର ସମାଧାନ କରାଗଲା ନାହିଁ ଏଯାବତ୍। ଏଥିପାଇଁ ସଂଘ ସରକାରଙ୍କ ନିକଟରେ ବହୁବାର ଅନୁରୋଧ ସହ ବିଭିନ୍ନ ପ୍ରସ୍ତାବ ମଧ୍ୟ ରଖିଛି, କିନ୍ତୁ କିଛି ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ। କିନ୍ତୁ ଦେଖାଯାଉଛି ବେଡ଼ି ଉପରେ କରଡ଼ା ଭଳି ଅନେକ ସମସ୍ୟା ଶିକ୍ଷକମାନଙ୍କ ଉପରେ ଲଦି ଦିଆଯାଉଛି। ଅନେକ ଅସୁବିଧା ସହିତ ଶିକ୍ଷକ ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ବିଭିନ୍ନ କାରଣରୁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ଦୀର୍ଘଦିନ ବନ୍ଦ ରହିଥିବା ବେଳେ ବର୍ତ୍ତମାନ OTET ପରୀକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିବା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। NCTE ତରଫରୁ କେବଳ ଅଣତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟି ଉଦ୍ଦିଷ୍ଟ ଥିବାବେଳେ ଅନ୍ୟ ସମସ୍ତଙ୍କୁ ପରୀକ୍ଷା ପାଇଁ ବାଧ୍ୟ କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? 2019 କ୍ୟାଡର ରୁଲ୍ରେ ଓଟିଇଟି ସମସ୍ତ ଶିକ୍ଷକଙ୍କୁ ବାରଣ ଥିବାବେଳେ ବିନା କ୍ୟାଡର ରୁଲ୍ ସଂଶୋଧନରେ ଶିକ୍ଷକମାନଙ୍କୁ ଓଟିଇଟି ପାଇଁ ବାଧ୍ୟ କରିବା ଯୁକ୍ତିସଙ୍ଗତ ନୁହେଁ। ଭାରତୀୟ ରାଜପତ୍ର ଏନ୍ସିଟିଇ ବିଜ୍ଞପ୍ତି ଯେଉଁଟାକି 23/10/2010, ଉପବିଭାଗ 4 ଅନୁଯାୟୀ 20/10/2020 ବିଜ୍ଞାପନ ପୂର୍ବରୁ ନିଯୁକ୍ତ ସମସ୍ତ ଶିକ୍ଷକଙ୍କ ପାଇଁ ଓଟିଇଟି ଆବଶ୍ୟକ ନଥିବା ଏନ୍ସିଟିର ପରବର୍ତ୍ତୀ କୌଣସି ବିଜ୍ଞପ୍ତିରେ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରିବା ପ୍ରାବଧାନ ନାହିଁ। ପୁନଶ୍ଚ ଓଡ଼ିଶା ସରକାରଙ୍କ ଜିଏ ଆଣ୍ଡ ପିଜି ବିଭାଗ ପତ୍ର ସଂଖ୍ୟା 8358, ଯେଉଁଟାକି 13/3/2020 ଅନୁଯାୟୀ କୌଣସି କ୍ୟାଡରର ସର୍ବନିମ୍ନ ଯୋଗ୍ୟତାରେ ଉନ୍ନତି କରାଯାଇଥିଲେ ମଧ୍ୟ ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ପଦୋନ୍ନତି ବନ୍ଦ କରାଯାଇ ପାରିବ ନାହିଁ। ପତ୍ର ସଂଖ୍ୟା 10861, 10/6/2020 ମସିହାରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଯେଉଁ ପତ୍ର ହେଇଥିଲା ଅନୁସାରେ 2011 ମସିହା ପୂର୍ବରୁ ନିଯୁକ୍ତ କୌଣସି ଶିକ୍ଷକ ଓଟିଇଟି ଦେବେ ନାହିଁ। ମାନନୀୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ସିଙ୍ଗଲ ବେଞ୍ଚ ବା ଏକକ ବେଞ୍ଚ ପଦୋନ୍ନତିର 3 ବର୍ଷ ମଧ୍ୟରେ ଓଟିଇଟି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବିଭାଗ ନିଜ ତରଫରୁ ଯୁଗ୍ମ ବେଞ୍ଚରେ ଏହାର ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି, ଯାହା ମାନନୀୟ ଉଚ୍ଚ ନ୍ୟାୟାଳୟଙ୍କ ବିଚାରାଧୀନ ରହିଛି। ଏଭଳି ସ୍ଥଳେ ଶିକ୍ଷକମାନଙ୍କ ସାମୂହିକ ପଦୋନ୍ନତିକୁ ସୁଯୋଗ ନ ଦେଇ ନିର୍ଦ୍ଦିଷ୍ଟ ବର୍ଗକୁ ଗୁରୁତ୍ୱ ଦେବା, ଯାହାକି ଶିକ୍ଷକମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କଲା ଭଳି ପ୍ରତୀୟମାନ ହେଉଛି। ଏଣୁ ଅନୁରୋଧ କରୁଅଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପୂର୍ଣ୍ଣାଙ୍ଗ ଆଦେଶକୁ ଅପେକ୍ଷା କରାଯାଉ। ବର୍ତ୍ତମାନ ଜାରି କରାଯାଇଥିବା ଚିଠିକୁ ସ୍ଥଗିତ ରଖିବା ସହିତ 2011 ପୂର୍ବରୁ ନିଯୁକ୍ତ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓଟିଇଟି ପରୀକ୍ଷା ବାହାନାରେ ପଦୋନ୍ନତିରୁ ବଞ୍ଚିତ କରା ନଯାଉ। ଇତି ଆପଣଙ୍କ ବିଶ୍ୱସ୍ତ ଖଗେନ୍ଦ୍ର ସାର୍, ବିକ୍ରମ କୁମାର ରଥ, ରାଜେଶ ମହାନ୍ତି ସାର୍। ତ ପ୍ରମୁଖ ଆପଣଙ୍କର ଦାବିପତ୍ର ଯାଇ ଦେଇଛନ୍ତି। ଇଏ ଆପଣଙ୍କର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୁରୁତ୍ୱ ଦେବାର ଅଛି ଯେ ଯେମିତି ଆପଣଙ୍କର ମୂଳ ତିନୋଟି ଦାବି ରହିଛି, ସରକାର ତା ଉପରେ ଭଲ ଭାବେ ବିଚାର ବିମର୍ଶ କରି ଯେମିତି ସମସ୍ତ ଶିକ୍ଷକ ଉପକୃତ ହୋଇପାରିବେ, ତାକୁ ନେଇ ମଧ୍ୟ ସମସ୍ତେ ଏକଜୁଟ ହେଇ ଆପଣଙ୍କର ସରକାର ଯେଉଁ ସ୍ତର ସହିତ ଆଲୋଚନା କରିବା ପାଇଁ, ଫଲୋ ଅପ୍ କରିବା ପାଇଁ ମଧ୍ୟ ଯେଉଁ ଅପ୍ଟା ତରଫରୁ ଚେଷ୍ଟା ଜାରି କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।